ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଜାନେ ରେ। ପର ଦୁଃଖେ ଉପକାର କରେ ତୋଏ ମନ ଅଭିମାନ ଆନେ ରେ। ବୈଷ୍ଣବ ଜନ ତ ତେନେ କହିଏ। ଆମେ ସେହି ମହାମାନବ ବାପୁ ମହାତ୍ମା ଗାନ୍ଧୀ, ଯାହାଙ୍କୁ କୁହାଯାଏ ମୋହନଦାସ କରମଚନ୍ଦ ଗାନ୍ଧୀଙ୍କର ପ୍ରିୟ ଭଜନ ଯେଉଁ ବୈଷ୍ଣବ ଭଜନ, ଏହା ତାଙ୍କର ଅତି ଆଦରଣୀୟ ଥିଲା ଏବଂ ଏହି ଭଜନରୁ ଆମେ ଆରମ୍ଭ କରିବା ବାପୁଙ୍କର ସାମଗ୍ରିକ ଜୀବନୀ। ଯେ ଥିଲେ ସତ୍ୟ ଏବଂ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ ଏବଂ ସ୍ୱାଧୀନ ଭାରତର ସ୍ରଷ୍ଟା ମହାମାନବ ବାପୁ। ଏହି ମହାମାନବ ଦୁର୍ଗତ ମାନବର ବନ୍ଧୁ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୁଏ 1869 ମସିହାରେ ଭାରତର ପଶ୍ଚିମ ଭୂଭାଗ ଅନ୍ତର୍ଗତ ଗୁଜୁରାଟ ରାଜ୍ୟର ପୋରବନ୍ଦର ନିକଟରେ ଅକ୍ଟୋବର ମାସ 2 ତାରିଖ। ଏକ ବୈଶ୍ୟ ବଣିଆ ପରିବାରରେ ଜନ୍ମ ଲାଭ କରିଥିବା ମହାତ୍ମା ଗାନ୍ଧୀ, ଯାହାଙ୍କର ପିତାଙ୍କ ନାମ ଥିଲା କାବା ଗାନ୍ଧୀ ବା କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଲିବାଇ। ପିତା କରମଚାନ୍ଦ ଗାନ୍ଧୀ ଅତ୍ୟନ୍ତ ନିଷ୍ଠାବାନ ବ୍ୟକ୍ତି ଏବଂ ସଚ୍ଚୋଟ ତଥା ଆଦର୍ଶ ଏବଂ ଧର୍ମପ୍ରାଣ ବ୍ୟକ୍ତି ଥିଲେ। ମାତା ଥିଲେ ସୁଗୃହିଣୀ ଏବଂ ଭଦ୍ର ତଥା ସମାଜସେବିକା। ବିଶେଷ କରି ଏହି ମହାନ ଗୁଣ ମାତା ପିତାଙ୍କର ପରବର୍ତ୍ତୀ ଜୀବନରେ ଗାନ୍ଧୀଙ୍କୁ ଏକ ମହାମାନବ ରୂପେ ଗଢ଼ି ତୋଳିବାରେ ସାହାଯ୍ୟ କରିଥିଲା। ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ 7 ବର୍ଷ ହୁଏ, ସେ ଗୁଜୁରାଟର ରାଜକୋଟଠାରେ ଚାଟଶାଳୀ ଶିକ୍ଷା ଆରମ୍ଭ କରିଥିଲେ ଏବଂ ଏହା ପରେ ପରେ 12 ବର୍ଷ ବୟସ ବେଳକୁ ସେ ହାଇସ୍କୁଲରେ ମଧ୍ୟ ନାମ ଲେଖାଇଥିଲେ। ହାଇସ୍କୁଲରେ ଅଧ୍ୟୟନ ସମ୍ପର୍କରେ ଏକ କପି କରିବା ସମ୍ପର୍କରେ ଶିକ୍ଷକ ତାଙ୍କୁ ପ୍ରବର୍ତ୍ତାଇବାରେ ସେ ତାଙ୍କୁ ଯାହା ଉତ୍ତର ଦେଇଥିଲେ, କପି କରିବା ପାଇଁ ଗୁରୁଜୀ ତାଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ କହିଥିଲେ, ଯଥାର୍ଥରେ କପି କରି ଭଲ ନମ୍ବର ରଖିବା ପାଇଁ ତାଙ୍କୁ ଗୁରୁଜୀ ପ୍ରବର୍ତ୍ତାଇଥିଲେ। ଅନ୍ୟ ପିଲାଠାରୁ ଦେଖିକରି ଯଦି କପି କରି ଲେଖାଯାଏ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ନମ୍ବର ରଖିପାରିବ ବୋଲି ତାଙ୍କୁ ଗୁରୁ ପରାମର୍ଶ ଦେଇଥିଲେ। କିନ୍ତୁ ଗୁରୁଙ୍କର ଏହି ଅନ୍ୟାୟ ଆଦେଶକୁ ବିନମ୍ରତାର ସହିତ ପ୍ରତ୍ୟାଖ୍ୟାନ ମଧ୍ୟ ସେ କରିଥିଲେ। ଯଥାର୍ଥରେ ଏହି କଥାଟି ଆମେ ପିଲାଦିନେ ପଢ଼ିଥିଲେ, ଆମର ମନେ ଅଛି ଏବଂ ତାକୁ ମଧ୍ୟ କୁହାଯାଇଥିଲା ଗୁରୁଙ୍କ ଭାଷାରେ, ଏଡ଼ିକି ନିର୍ବୋଧ ପିଲା ତୁ କପି କରିଲୁ ନାହିଁ, ଦେଖି ଲେଖିଥିଲେ ସୁନାମ ସିନା ଥାଆନ୍ତୁ ପାଇ। କିନ୍ତୁ ଗାନ୍ଧିଜୀ ଏହାକୁ ବିନମ୍ରତାର ସହିତ ଉତ୍ତର ଦେଇ ଯଥାର୍ଥରେ କହିଥିଲେ, ବିନୟ କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁଜୀ ବଡ଼ ଅନ୍ୟାୟ ଧରା। ଏଇଭଳି ଭାବରେ ତାଙ୍କର ସୁଗୁଣ, ତାଙ୍କର ସାଧୁତା ଏବଂ ତାଙ୍କର ସତ୍ୟନିଷ୍ଠ ଏବଂ କର୍ମପ୍ରବଣତା, ବିଶେଷ କରି ବିଶ୍ୱାସନୀୟତା ନିଶ୍ଚିତ ଭାବରେ ବାଲ୍ୟକାଳରୁ ବାରି ହୋଇ ପଡ଼ୁଥିଲା। ଆହୁରି ମଧ୍ୟ ଛାତ୍ରାବସ୍ଥାରେ ଦୁଇଟି ଦୃଶ୍ୟ ତାଙ୍କ ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା ଏବଂ ତାଙ୍କୁ ପ୍ରଭାବିତ କରିଥିଲା ବିଶେଷ ଭାବରେ। ଗୋଟିଏ ସେ ଦେଖିଥିଲେ ଥିଏଟର, ଯେଉଁ ଆମେ କହୁଥିଲେ ହରିଶ୍ଚନ୍ଦ୍ର ନାଟକ, ଯେଉଁ ଚରିତ୍ର ଗୁଡ଼ିକ ନିଶ୍ଚିତ ଭାବରେ ତାଙ୍କ ଜୀବନକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ହରିଶ୍ଚନ୍ଦ୍ରଙ୍କର ସତ୍ୟନିଷ୍ଠା, ସତ୍ୟ ପ୍ରତି ଆଗ୍ରହ, ଅହିଂସା, ଏହାକୁ ନିଶ୍ଚିତ ଭାବରେ ସେ ହରିଶ୍ଚନ୍ଦ୍ର ନାଟକ ଠାରୁ ସେ ଗ୍ରହଣ କରିଥିଲେ ଏବଂ ତାଙ୍କ ଜୀବନର ଏହା ଏକ ଚମତ୍କାର ଏବଂ ଏହା ତାଙ୍କ ଜୀବନ ପାଇଁ ଏକ ଆୟୁଧ ସାଜିଥିଲା, ଯାହାକି ସତ୍ୟନିଷ୍ଠ ବା ଏକ ବ୍ୟକ୍ତିର ଉତ୍ତମ ଲକ୍ଷଣ। ତାଙ୍କୁ ହରିଶ୍ଚନ୍ଦ୍ର ନାଟକ ଏହା ହିଁ ଶିକ୍ଷା ଦେଇଥିଲା। ପରବର୍ତ୍ତୀ କାଳରେ ଶ୍ରବଣ କୁମାର ନାଟକକୁ ମଧ୍ୟ ସେ ଦେଖିଥିଲେ। ଶ୍ରବଣ କୁମାର ଯେଉଁ ପ୍ରକାର ପିତୃଭକ୍ତି, ଏହା ତାଙ୍କୁ ନିଶ୍ଚିତ ଭାବରେ ମୋହନଦାସ କରମଚନ୍ଦ ଗାନ୍ଧୀକୁ ମନ୍ତ୍ରମୁଗ୍ଧ କରିଥିଲା ଏବଂ ଏହି ନାଟକ ଶ୍ରବଣ କୁମାର ଏବଂ ହରିଶ୍ଚନ୍ଦ୍ର, ଏ ଦୁଇଟି ଦୃଶ୍ୟ ତାଙ୍କ ଜୀବନକୁ ନିଶ୍ଚିତ ଭାବରେ ବହୁଳ ଭାବରେ ପ୍ରଭାବିତ କରିଛି। ଗୋଟିଏ ସତ୍ୟ ଏବଂ ଗୋଟିଏ ଅହିଂସା, ସତ୍ୟାଗ୍ରହ, ଅହିଂସା, ଯାହାକୁ ନେଇ ସେ ନିଶ୍ଚିତ ଭାବରେ ତାଙ୍କ ଜୀବନବ୍ୟାପୀ ପରୀକ୍ଷା ନିରୀକ୍ଷା କରିଥିଲେ ସାଉଥ ଆଫ୍ରିକା ଠାରୁ ଭାରତ ପର୍ଯ୍ୟନ୍ତ। ବାଲ୍ୟ ବିବାହ ପ୍ରଥା ଅନୁଯାୟୀ ମହାତ୍ମା ଗାନ୍ଧୀ ବିବାହ କରିଥିଲେ 13 ବର୍ଷ ବୟସ୍କା ଏକ ବାଳିକା, ଯାହାଙ୍କ ନାମ ଥିଲା କସ୍ତୁରୀବାଇ ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ କସ୍ତୁରବା ବୋଲି ମଧ୍ୟ କୁହାଯାଏ। ବିଶେଷ କରି ପିଲାଦିନେ ମଧ୍ୟ ସେ କୁସଙ୍ଗରେ ପଡ଼ିଥିଲେ ଏବଂ ଏକଦା ଏହା ଭ୍ରମ ବୁଝିପାରି ସେ ପିତାଙ୍କ ନିକଟରେ ନତମସ୍ତକ କଲେ ଏବଂ ସତ୍ୟ ପ୍ରକାଶ କରିଥିଲେ ଏବଂ ପିତା ବହୁତ ଖୁସି ହେଇଥିଲେ ଯେ ମୋହନ ଦାସଙ୍କର ସତ୍ୟ ପ୍ରତି ଯେଉଁ ଆଗ୍ରହ, ସତ୍ୟ ପ୍ରତି ଯେଉଁ ନିଷ୍ଠା, ଏହା ପିତା କାବା ଗାନ୍ଧୀକୁ ବିଶେଷ ଭାବରେ ଖୁସି ଆଣି ଦେଇଥିଲା ଏବଂ ସେ କହିଥିଲେ, ଏଇଭଳି ଭାବରେ ସତ୍ୟ ପ୍ରତି ଆଗ୍ରହ ରଖିଲେ ଏ ଦୁନିଆରେ ତୁ ନିଶ୍ଚୟ ଦିନେ ବଡ଼ ମଣିଷ ହେବୁ। ଠିକ୍ 1888 ମସିହାରେ ମହାତ୍ମା ଗାନ୍ଧୀ ବିଲାତ ନିମନ୍ତେ ଯାତ୍ରା ଆରମ୍ଭ କରିଥିଲେ, ଯେଉଁଠି ତାଙ୍କର ଉଚ୍ଚଶିକ୍ଷା ପାଇଁ ତାଙ୍କୁ ସୁଯୋଗ ମିଳିବାର ଥିଲା।
ଏହି ପରିପ୍ରେକ୍ଷୀରେ ବିଲାତରେ ବିଲାତି ଭଦ୍ରଲୋକ ହେବା ପାଇଁ ସେ ନିଶ୍ଚିତ ଭାବରେ ଏକ ବ୍ୟୟବହୁଳ, ଯେଉଁ କୁହାଯାଉଛି ଅତ୍ୟନ୍ତ ଖର୍ଚ୍ଚ କରି ପକାଇଥିଲେ ତାଙ୍କର ସମସ୍ତ ଯାବତୀୟ ପଇସା। କାରଣ ତାଙ୍କୁ ବିଲାତର ଅଧିବାସୀ ଭଳି ହେବାର ଥିଲା ଏବଂ ବିଲାତିମାନଙ୍କର ଚାଲିଚଳନ ଏବଂ ବିଲାତିମାନଙ୍କର ଶିକ୍ଷା ସଭ୍ୟତାକୁ ସେ ସମ୍ପୂର୍ଣ୍ଣ ରୂପେ ଆପଣେଇବା ପାଇଁ ଚେଷ୍ଟା କରିଥିଲେ। ଏଥିପାଇଁ ତାଙ୍କୁ ଅନେକ ଅର୍ଥ ବ୍ୟୟ କରିବାକୁ ପଡ଼ିଥିଲା। କିନ୍ତୁ ସେ ସନ୍ତୁଷ୍ଟ ନଥିଲେ। ଯିଏ ଥିଲେ ସରଳ ଜୀବନ ଏବଂ ଉଚ୍ଚ ଚିନ୍ତାଧାରାର ଆଦର୍ଶ, ଏହି ଅନୁସାରେ ସେ ନିଶ୍ଚିତ ଭାବରେ ଭାରତୀୟ ଚିନ୍ତା ଆଉ ଚେତନା, ଏହି ମହନୀୟ ଚରିତ୍ର ଯାହାଠାରେ ପରିସ୍ଫୁଟନ ହେଲା, ସେ କିଭଳି ଭାବରେ ବିଲାତୀୟମାନଙ୍କର ଏହି ପ୍ରକାର ବେଶଭୂଷାକୁ ପସନ୍ଦ କରିପାରିବେ? ପରବର୍ତ୍ତୀ କାଳରେ ସେ ନିଜର ମନୋବୃତ୍ତିକୁ ବଦଳାଇ ଦେଇଥିଲେ ଏବଂ ସରଳ ସାଦାସିଧା ଜୀବନକୁ ଆପଣେଇ ନେଇଥିଲେ। କାରଣ ତାଙ୍କର ମହାନ ଆଦର୍ଶ ଥିଲା ସରଳ ଜୀବନ ଏବଂ ଉଚ୍ଚ ଚିନ୍ତାଧାରା। ପ୍ରାୟ 1891 ମସିହା ବେଳକୁ ସେ ବିଲାତରୁ ଆଇନ ପାସ୍ କରି ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଗାନ୍ଧିଜୀଙ୍କ କର୍ମମୟ ଜୀବନର ଶୁଭାରମ୍ଭ ହୁଏ ଯେତେବେଳେ ଭାରତୀୟ ବ୍ୟବସାୟୀ ଦାଦା ଅବଦୁଲ୍ଲା ମହାତ୍ମା ଗାନ୍ଧୀଙ୍କୁ ତାଙ୍କ ବ୍ୟବସାୟର ସମସ୍ତ ଆଇନଗତ ଦିଗର ସହାୟତା ପାଇଁ ତାଙ୍କୁ ଦକ୍ଷିଣ ଆଫ୍ରିକାକୁ ନିମନ୍ତ୍ରଣ କରନ୍ତି ଏବଂ ଏହା ସମ୍ଭବ ହୁଏ 1893 ମସିହାରେ। ଦକ୍ଷିଣ ଆଫ୍ରିକା ଯାତ୍ରା କଲେ ଗାନ୍ଧିଜୀ ବ୍ୟବସାୟିକ ପରାମର୍ଶଦାତା ଭାବରେ, ଆଇନ ପରାମର୍ଶଦାତା ଭାବରେ ଦାଦା ଅବଦୁଲ୍ଲାଙ୍କ ସହିତ ଦକ୍ଷିଣ ଆଫ୍ରିକା। ବିଶେଷ କରି ଦକ୍ଷିଣ ଆଫ୍ରିକାରେ ପହଞ୍ଚି ସେ ଯାହା ଦେଖିଲେ, ସେଠାରେ ଗୋରା ଏବଂ କଳା ଏହି ଭେଦଭାବ, ଯେଉଁ କୁହାଯାଉଛି ବର୍ଣ୍ଣ ବୈଷମ୍ୟ ନୀତି ପ୍ରବଳ ଭାବରେ ଚାଲୁଥାଏ। ଯେଉଁ କୁହାଯାଏ ମୂଳ କୃଷ୍ଣକାୟ ଦକ୍ଷିଣ ଆଫ୍ରିକାର ଅଧିବାସୀମାନଙ୍କୁ ଗୋରା ସରକାର ଅନ୍ୟାୟ ଭାବରେ କ୍ରୀତଦାସ ଭାବରେ ଖଟଉଥିଲେ। ଦକ୍ଷିଣ ଆଫ୍ରିକାରେ ଗୋରା ସରକାର କୃଷ୍ଣକାୟ ଲୋକମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ ଏବଂ ସେଠାରେ ବସବାସ କରୁଥିବା ସମସ୍ତ ଭାରତୀୟ ଏହି କଳା ସମ୍ପ୍ରଦାୟର ଥିଲେ। ଦିନେ ଗାନ୍ଧିଜୀ କୌଣସି ଏକ ପ୍ରଥମ ଶ୍ରେଣୀ ରେଳ ଡବାରେ ଯାତ୍ରା କରୁଥିଲେ, କିନ୍ତୁ ତାଙ୍କୁ ଗୋରା ପୋଲିସ ରେଳ ଡବାରୁ ଶୀଘ୍ର ବାହାରକୁ ଗୋଇଠା ମାରି ତଡ଼ିଦେଲେ। ଯାହା ଦେଖି ଗାନ୍ଧିଜୀ ବିଚଳିତ ହୋଇ ସେଦିନ କହିଥିଲେ, "ମୋତେ ତୁମେ ଆଜି ଧକ୍କା ମାରି ଏହି ଟ୍ରେନ୍ରୁ ବାହାର କରିଦେଉଛ, କିନ୍ତୁ ସମୟ ଆସିବ, ମୁଁ ତୁମକୁ ସମସ୍ତ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରୁ ବାହାର କରିଦେବି।" ଏହି ପ୍ରତିଜ୍ଞା ନିଶ୍ଚିତ ଭାବରେ ତାଙ୍କର ସଫଳ ହୋଇଥିଲା, ଯେତେବେଳେ ସମସ୍ତ ଭାରତୀୟମାନଙ୍କୁ ଏକଜୁଟ କରି ସେ ଗୋରା ସରକାର ବିରୁଦ୍ଧରେ ଲଢ଼ିଥିଲେ ଏବଂ ସମସ୍ତ ଗୋରାମାନେ ନିଶ୍ଚିତ ଭାବରେ ବିଲାତ ଫେରି ଯାଇଥିଲେ। ଏହା ଥିଲା ଗାନ୍ଧିଜୀଙ୍କ ଆହ୍ୱାନ। ଠିକ୍ 1915 ମସିହା ବେଳକୁ ଗାନ୍ଧିଜୀଙ୍କର ଭାରତ ପ୍ରତ୍ୟାବର୍ତ୍ତନ ହେଲା। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରି ସେ ଚର୍ଚ୍ଚିତ ହୋଇଥିଲେ ଏବଂ ସେଠାରେ ତାଙ୍କୁ ଅନେକ ଲୋକମାନେ ମହାତ୍ମା ବୋଲି ମଧ୍ୟ ସମ୍ବୋଧନ କରୁଥିଲେ। ବିଶେଷ କରି କୁହାଯାଏ, ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା ପ୍ରଦାନ କରିବାରେ ନିଶ୍ଚିତ ଭାବରେ କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ଅବଦାନ ଅତୁଳନୀୟ ଥିଲା। 1915 ମସିହାରେ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ ବିହାରର ଚମ୍ପାରଣର ଏଇ ନୀଳଚାଷୀମାନଙ୍କର ଭାଗକୁ ନେଇ ଇଂରେଜ ସରକାରଙ୍କ ସହିତ ତାଙ୍କର ଯେଉଁ ପ୍ରକାର ଆନ୍ଦୋଳନ ଏବଂ ଆଲୋଚନା, ତାହା ମାଧ୍ୟମରେ ସେ ସଫଳ ହୋଇଥିଲେ। ବିଶେଷ କରି ଭାରତରେ ଥିଲା ତାଙ୍କର ଏହି ନୀଳଚାଷୀଙ୍କ ପାଇଁ ଆନ୍ଦୋଳନ ପ୍ରଥମ ଗଣ ଆନ୍ଦୋଳନ ଏବଂ ଯେଉଁଥିରେ ସେ ଅତ୍ୟନ୍ତ ସଫଳ ହୋଇଥିଲେ। ଏବଂ ଏହାପରେ ତାଙ୍କର ଦ୍ୱିତୀୟ ଆନ୍ଦୋଳନ ଥିଲା ଅହମ୍ମଦାବାଦର ଶ୍ରମିକ ଆନ୍ଦୋଳନ। ସେଥିରେ ମଧ୍ୟ ସେ ସଫଳ ହୋଇଥିଲେ ଶ୍ରମିକମାନଙ୍କୁ ଏକଜୁଟ କରି ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବାରେ। ଏବଂ ତାଙ୍କର ଆଉ ମଧ୍ୟ ଏକ ଆନ୍ଦୋଳନ ଯେଉଁ କୁହାଯାଉଛି ଗୁଜୁରାଟରେ ଖେଡ଼ା ବା କାଇରା ଅଞ୍ଚଳରେ କୃଷକମାନଙ୍କର ସମସ୍ୟା ସମାଧାନ, ଏହା ଥିଲା ଗାନ୍ଧିଜୀଙ୍କର ମୋହନ ମନ୍ତ୍ର, ଯେଉଁଥିରେ ସେ ବରାବର ସଫଳ ହୋଇଥିଲେ ଏହି ଆନ୍ଦୋଳନ କରି। ଗାନ୍ଧିଜୀଙ୍କ କଥା ମୁତାବକ ଇଂରେଜ ସରକାର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ପୂର୍ଣ୍ଣ ସ୍ୱରାଜ୍ୟ ଦେଲେ ନାହିଁ। ବରାବର ରାଓଲତ ଆଇନ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ ଗାନ୍ଧିଜୀଙ୍କୁ ଅତ୍ୟନ୍ତ ଦୁଃଖ ଦେଇଥିଲା। ଏଥିପାଇଁ ସେ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଆଉ ମଧ୍ୟ 1930 ମସିହାରେ ଲବଣ ସତ୍ୟାଗ୍ରହ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ। ଅସ୍ପୃଶ୍ୟତା ତଥା ସମାଜର ନୀଚ ବର୍ଗମାନଙ୍କୁ ସେ ହରିଜନ ଆଖ୍ୟା ଦେଇ ବହୁବାର କାରାବରଣ କରିଥିଲେ ଏବଂ ଏଥିରେ ବରାବର ସେ ସଫଳ ମଧ୍ୟ ହୋଇଥିଲେ। ଗାନ୍ଧିଜୀଙ୍କର ତ୍ୟାଗ ଏବଂ ବହୁବାର କାରାବରଣ କରିବାର ଫଳଶ୍ରୁତି ଭାରତକୁ ମିଳିଲା ସ୍ୱାଧୀନତା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। କିନ୍ତୁ ଗାନ୍ଧିଜୀଙ୍କର ଅଖଣ୍ଡ ଭାରତର ସ୍ୱପ୍ନ ସଫଳ ହୋଇନଥିଲା। ଭାରତକୁ ଖଣ୍ଡ ଖଣ୍ଡ କରି ବ୍ରିଟିଶମାନେ ତାଙ୍କ ଚକ୍ରାନ୍ତ ଚଳାଇ ଭାରତ ଏବଂ ପାକିସ୍ତାନ ଭଳି ଦୁଇଟି ରାଷ୍ଟ୍ର ତିଆରି କଲେ, ଯାହା ଗାନ୍ଧିଜୀଙ୍କୁ ଅତ୍ୟନ୍ତ ମର୍ମାହତ କରିଥିଲା। ପାକିସ୍ତାନ ନାମକ ସ୍ୱାଧୀନ ରାଷ୍ଟ୍ର ଗଠନ ହେବା ପରେ ପାକିସ୍ତାନ ପାହାଡ଼ିଆ ପଠାଣମାନଙ୍କୁ ପଠାଇ କାଶ୍ମୀର ଉପତ୍ୟକାରେ ଆକ୍ରମଣ ଆରମ୍ଭ କରିଥିଲା। ଏଥିରେ ଭାରତ ସରକାର ନିଶ୍ଚିତ ଭାବରେ ପାକିସ୍ତାନକୁ ଦେବା ପାଇଁ ଥିବା 55 କୋଟି ଟଙ୍କାକୁ ଜବତ କରି ରଖିଥିଲେ। କିନ୍ତୁ କାହିଁକି ପାକିସ୍ତାନର ଏଇ 55 କୋଟି ଟଙ୍କାକୁ ତୁମେ ଜବତ କରି ରଖୁଛ ବୋଲି ଭାରତୀୟମାନଙ୍କୁ ପରାମର୍ଶ ଦେଇ ଗାନ୍ଧିଜୀ ଅନଶନ ଆରମ୍ଭ କରିଥିଲେ। ଗାନ୍ଧିଜୀଙ୍କ ଚାପରେ ବାଧ୍ୟ ହୋଇ ଭାରତ ସରକାର ପାକିସ୍ତାନର ପ୍ରାପ୍ୟ 55 କୋଟି ଟଙ୍କା ତାଙ୍କୁ ପ୍ରଦାନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କର ପ୍ରଧାନ ଶିଷ୍ୟ ଯାହା କୁହାଯାଏ ନାଥୁରାମ ଗଡ଼ସେ 1948 ମସିହା ଜାନୁଆରୀ ମାସ 30 ତାରିଖ ବିରଳା ଭବନ ପ୍ରକୋଷ୍ଠରେ ସନ୍ଧ୍ୟାରେ ଏକ ପ୍ରାର୍ଥନା ସଭାରେ ଗାନ୍ଧିଜୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ମହାତ୍ମା ଗାନ୍ଧୀଙ୍କର ମହାମୃତ୍ୟୁରେ ସେଦିନ ବିଚଳିତ ହୋଇ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଦେଶବାସୀଙ୍କୁ ସମ୍ବୋଧନ କରି, "The light has gone out of our lives. There is a darkness everywhere."
ଆଲୁଅ ଲିଭିଗଲା ବନ୍ଧୁଗଣ, ଆଲୁଅ ଲିଭିଗଲା। ଯେଉଁ ଆଲୋକ ସମଗ୍ର ଏସିଆକୁ ଏପର୍ଯ୍ୟନ୍ତ ଆଲୋକିତ କରି ରଖିଥିଲା, ଅନ୍ଧକାରକୁ ଦୂରୀଭୂତ କରି ରଖିଥିଲା, ସେଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ଏହି ବକ୍ତବ୍ୟ ଅତ୍ୟନ୍ତ ଚର୍ଚ୍ଚିତ ହୁଏ। ବାସ୍ତବିକ ଯୁଗସ୍ରଷ୍ଟା ମହାମାନବ ମୋହନଦାସ କରମଚନ୍ଦ ଗାନ୍ଧୀ ଆଜି ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଆତ୍ମା, କିନ୍ତୁ ତାଙ୍କର ଦିଗ୍ଦର୍ଶନ, ତାଙ୍କର ସତ୍ୟ, ତାଙ୍କର ଅହିଂସା, ତାଙ୍କ ପ୍ରଦତ୍ତ ସେଇ ଅହିଂସା ଅସ୍ତ୍ର ଯେଉଁ କୁହାଯାଉଛି ଏବଂ ସତ୍ୟ ପ୍ରତି ଆଗ୍ରହ, ସତ୍ୟାଗ୍ରହ, ଏହି ଦୁଇଟି ଅସ୍ତ୍ରକୁ ଆୟୁଧ କରି ସେ କିଭଳି ଭାବରେ ବିନା ରକ୍ତପାତରେ ବିଶାଳ ଇଂରେଜ ବାହିନୀକୁ ଏହି ଭାରତୀୟ ଉପମହାଦେଶରୁ ତଡ଼ି ପାରିଲେ, ସମଗ୍ର ପୃଥିବୀବାସୀ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ। ଏଥିପାଇଁ ତାଙ୍କୁ କୁହାଯାଏ ଏସିଆର ଆଲୋକ। ଜୟ ଜଗନ୍ନାଥ।